ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1948ରେ ପହଞ୍ଚିଛି। ସେପଟେ ସଙ୍ଗରୋଧ କେନ୍ଦ୍ରରେ ଥିବା ଅସୁସ୍ଥ ବୃଦ୍ଧଙ୍କର ମୃତ୍ୟୁ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧରେ ଥିବା ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ନିଆଯାଉଥିବା ବେଳେ ସେ ପ୍ରାଣ ହରାଇଛନ୍ତି। ଗତ 27 ତାରିଖରେ ଏହି ବୃଦ୍ଧ ତାଙ୍କ ପୁଅଙ୍କ ସହ ରାଜ୍ୟ ବାହାରୁ ଫେରି ଏହି ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଫୁଲବାଣୀ ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଥିଲା। ତେବେ ତାଙ୍କର ଚିକିତ୍ସାରେ ଅବହେଳା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ୍ୟୁର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପରିବାରକୁ ମୃତଦେହ ହସ୍ତାନ୍ତର କରା ନ ଯିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଆଜି ଆମକୁ ଯେମିତି ଭାବରେ ନେଇଥିଲେ କକାକୁ ସେମିତି ଆଣିକିରି ଦିଅନ୍ତୁ। ସେ କହୁଛନ୍ତି ଆମେ ଭୁବନେଶ୍ୱର ଯିବୁ, ପୁଣି ତାଙ୍କୁ ଆଣିବୁ। ଆମେ ଜାଣିନୁ କକାଙ୍କୁ ମେଡ଼ିକାଲ ନିଆହେଲା, ସେ ଆଣିକି ଦିଅନ୍ତୁ। ଆଜି ବିଡ଼ିଓଠୁ କଲେକ୍ଟର ନିଜେ ଦାୟିତ୍ୱ ନେଇକରି ଦିଅନ୍ତୁ ଯଦି ସେ ଚାହୁଁଛନ୍ତି। ଆଉ ତାଙ୍କ ପରିବାର ଆଜି ଧ୍ୱସ୍ତ ବିଧ୍ୱସ୍ତ, ସେ ବୟସ୍କ ବୟୋଜ୍ୟେଷ୍ଠ, ଗୋଟିଏ ମାତ୍ର ପୁଅ, ତାଙ୍କର ତଦନ୍ତ ସାଙ୍ଗରେ ତାଙ୍କର ପରିବାର ପାଇଁ 50 ଲକ୍ଷ ଟଙ୍କା ତାଙ୍କୁ ଯେଉଁ ରାଶି ଦିଆଯାଉ, ତାଙ୍କୁ ସନ୍ତୋଷମୂଳକ ତାଙ୍କର ସହଯୋଗ ରାଶି ଦିଆଯାଉ।